କେନ୍ଦୁଝର ପୋଲିସ ପକ୍ଷରୁ 64ତମ ସହିଦ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ଆରକ୍ଷୀ ପ୍ରଶାସନ ତରଫରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ 64ତମ ପୋଲିସ ସହିଦ ଦିବସ ଶନିବାର ଦିନ ପାଳନ ହୋଇଯାଇଛି। ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଅଭିବାଦନ ଗ୍ରହଣ କରିବା ସହ ଦେଶମାତୃକ ପ୍ରତି ତ୍ୟାଗ ବଳିଦାନ ଦେଇଥିବା ବୀର ଶହୀଦ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। 1 ସେପ୍ଟେମ୍ବର 2022ରୁ 31 ଅଗଷ୍ଟ 2023 ମଧ୍ୟରେ ସମଗ୍ର ଦେଶରେ 189 ଜଣ ପୋଲିସ କର୍ମଚାରୀ ଦେଶମାତୃକ ପାଇଁ ପ୍ରାଣବଳି ଦେଇଥିବା ବେଳେ ଓଡ଼ିଶାରୁ ଜଣେ ଶହୀଦଙ୍କ ନାମ ଏସ୍ପି କୁଶଲକର ପଢ଼ି ଶୁଣାଇଥିଲେ। ଶହୀଦଙ୍କ ପ୍ରତି ଜିଲ୍ଲାର ପ୍ରତ୍ୟେକ ଥାନାରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ ଅବସରରେ ଅତିରିକ୍ତ ଆରକ୍ଷୀ ଅଟୋ କୁଜୁର ଓ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଡିଏସ୍ପି ସରୋଜିନୀ ସାମନ୍ତ, ଡିଏସ୍ପି ଅମ୍ବିତ ମହାନ୍ତି, ଆଲୋକ କୁମାର ଜେନା, ପାସ୍କେଲ ଏକା, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କାଳୁଚରଣ ବେହେରା, ଆରକ୍ଷୀ ନିରୀକ୍ଷକ ମାନସ କୁମାର ବେହେରା, ଟାଉନ ଥାନା ଅଧିକାରୀ ସୁନୀଲ କୁମାର କର ସମେତ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର କାର୍ଯ୍ୟରତ ବହୁ ବରିଷ୍ଠ ପୋଲିସ ଅଧିକାରୀ ରିଜର୍ଭ ପଡ଼ିଆସ୍ଥିତ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।